ଅପା, ଅପା, ଅପା ଲୋ, ଲୋ ଅଛୁ ନା ମରିଗଲୁଣୁ ବା? ତୁ ମରିଯାଆନ୍ତୁ ହେଲେ ବଞ୍ଚିକି ଲାଭ କ'ଣ? ସେଇଦିନ କହୁଛୁ ମୋତେ ସଜନୀ ସହିତ ମୋ ବାହାଘର କରେଇଦେବୁ, ତୋରି କଥାକୁ ଅନେଇକିରି ମୁଁ ଭରସା କରି ବଇଛି। ଆଜି ବୟସ ବଢ଼ିଲାଣି, ବାଳ ପାଚିଲାଣି, ବୁଢ଼ା ହେବାକୁ ବସିଲାଣି। ନା ନା, ଆଉ ବଞ୍ଚିକିରି ଲାଭ ନାହିଁ, ମରିଯିବା ଗଲା, କାମ ସଇଲା। କୁଆଡ଼େ ଗଲା ସେ ଅପା?
ତୁ କ'ଣ ମତେ ମୋ ଘର କାମ କିଛି କରେଇଦେବୁ ନା କ'ଣ? ଏ ସବୁଦିନେ ସକାଳେ ସଞ୍ଜେ ଆସି ଖାଲି ଅପା ଅପା। କାହିଁକି ତୁ ଏମିତି ସବୁ ହଉଛୁ କହିଲୁ?
ହଉ ହେଲା, ତତେ ଯଦି ମୋ ଡାକ ଖରାପ ଲାଗୁଛି, ସେଇଠି ଅନେଇଲୁ, ତୋ ମୁଣ୍ଡ ଛୁଇଁକିରି କହୁଛି, ଏ ଜନ୍ମରେ ମୋ ପାଟିରୁ ଆଉ ଅପା ଡାକ ଶୁଣିବୁନି। ଗୋଟେ ଷ୍ଟ୍ରଙ୍ଗ ବାଉଁଶ କୋଉଠି ହବ ଦେଖିଲୁ ମରିଆ।
କଣ କହିଲୁ? ମରିବୁ?
ହଁ ବା।
ଆରେ କାହିଁକି ମରିବୁ? କ'ଣ ପାଇଁ ମରିବୁ ବା?
କାହିଁ ବଞ୍ଚିବି ତୁ ମତେ କହୁନୁ? ତୋରି କଥାକୁ ଅନେଇକି ଭରସା କରି ବଇଛି। କହିଥିଲୁ ମତେ ସଜନୀ ସହିତ ବାହାଘର କରିଦେବୁ, କଲୁନି ବାହାଘର। କାଲି ମୁଣ୍ଡର ହାତରେ ଏମିତି ଏମିତି ହେଲେ କ'ଣ ହବ? ସେ ସାଡ଼େ ସାଇ ପାଇଁ ପାଗଳି ହେଇଗଲାଣି। ହଁ, ସେ ଯଦି ସାଇକି ବାହା ହେଇ ପଡ଼ିବ, 4 କୋଟି ଟଙ୍କା ହାତ ଛଡ଼ା ହେଇଯିବ। ନାଇଁ ବାବା, 4 କୋଟି ପଳେଇବ, ତୁ ଠକିଛୁ ମତେ, ମରିବି।
ଆରେ ମୁଁ ତତେ ଠକୁନି ରେ, ମୁଁ କହୁଛି ତୁ ହିଁ ଶ୍ରଦ୍ଧାକୁ ବାହା ହବୁ।
ଏ, ନା ନା, ତୋ କଥାକୁ ଭରସା ନାହିଁ, ମରିଆ ଫାଇନାଲ। ମୁଁ କାହିଁ ଲେଟ୍ କରୁଛି?
ଏ ବାପା, ଏଇ, ଏ ବାପା, ଏଇ ଶୁଣ, ଏଇଠି ରସି ଲଗେଇବା କଥା ଯିଏ କହେ ନା, ତାକୁ ପୁରା ରସି ଡାକେ।
ମୁଁ ବା ରସିକି ଡାକିଛି।
ଡାକିଛୁ?
ରସି।
ଆରେ ଛାଡ଼େ।
ତୁ ଦେଲୁ ମତେ।
ଛାଡ଼େ।
ନେ, ତୁ ନେ। ପ୍ରଡକ୍ଟ ନାହିଁ ନା କ'ଣ? ହେଭି ପ୍ରଡକ୍ଟ ଅଛି, ଏଇ ବିଷ ଆଣିଛି, ପିଇଦେବି ଆଉ।
କହିଲୁ?
ବିଷ ଟିପି ଖୋଲିଲି।
ତୁ ବିଷ ପିଇବୁ?
ଏଇ ଖୋଲିଲି, ପି।
ମୋ ବାପାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା।
ଓ ଯା, ତୁ ନେ, ତୁ ନେ। ପ୍ରଡକ୍ଟ ଅଭାବ ଅଛି? ଯେତେ ପକଟି ସେତେ ପ୍ରଡକ୍ଟ। ଏଇ ଦେଖ, ଏଇ ଛୁରୀରେ ତୋରି ଆଗରେ ନିଜ ପେଟକୁ ନିଜେ ଭୁଷେଇ ମରିବି। ଏଇ ଭୁସିଲି।
ନାଇଁ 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 ନାଇଁ, ମୋ ବାବା ଲୋ।
କଣ ବାବା ଲୋ?
ଧନ, ମୋ ସୁନା, ମୋ ରଜା।
ଧନ, କଣ ଧନ?
ଛାଡ଼େ, ଛାଡ଼େ କହୁଛି।
ତୁ ବେଣ୍ଟ ଛାଡ଼େ। ବେଣ୍ଟ
ଆରେ, ଛାଡ଼େ।
କଣ କରିବ?
ଏଇଠି, ତୁ ଯଦି ମୋ ଘର ଭିତରେ କିଛି କରିବସୁ ନା, ତାହେଲେ ପୋଲିସ ଆସି ପରା ଆଗ ମତେ ବାନ୍ଧି ନବ।
କଣ ମୁଁ ମରିବାକୁ ବସିଲେଣି, ତୁ ବନ୍ଧା ହେବାକୁ ଡରୁଛୁ? ଧନ୍ୟ ଅପା ତୁ ହେଇଛୁ ମୋର ଲୋ। ନା ନା ନା, ତୁ ନେ, ପ୍ରଡକ୍ଟ ଆହୁରି ଅଛି, ଏଇ ଦେଖ।
ଇଲୋ ବୋଉଲୋ, ଏଇଟାକୁ ତୁ କୋଉଠୁ ଆଣିଲୁ?
ଫୁଟେଇ ଦେବି, ମରିଯିବୁ। ଫୁଟେଇବିନି, ତୁ ବଞ୍ଚିକି ଥା। ତୁ ବଞ୍ଚିଲେ ମୋ ବାହାଘର କରେଇଦେବୁ। କୋଉଠୁ ଆଇଲେ କୁ ଭଗବାନ ଗୋଟେ ବଢିଆ ବୁଦ୍ଧି ଦେଇଛନ୍ତି। ସେଇଠି ଅନେଇ ଲୋପା, ଗୋଟେ ବେପାର ମୁଁ ଆରମ୍ଭ କରିଦେଇଛି। ଆଉ କି ବେପାର ଲୋ, ଖାଲି କଞ୍ଚା ପଇସା। ସେଇଠି ପହିଲି ଗରାଖ ଆଇଲା, 2 ଲକ୍ଷ ଉପାଲ ଡବଲ ବାଣ୍ଡୁଲୁ ଦେଇଦେଲା। ଆଉ ସଜନୀକି ତମର ଲୁଙ୍ଗି ପସନ୍ଦ ନୁହଁ, ସେଇଥିପାଇଁ ପ୍ୟାଣ୍ଟ ସାର୍ଟ ନେଇଲି, ଆଉ ଏଇଟାକୁ ଚୋରାରେ ଆଣିଛି।
ବଢିଆ କରିଛୁ।
ବଢିଆ କରିଛି କଣ, ବଢିଆ ଏବେ କରିବି। ୟାକୁ ଛଡ଼େଇବାକୁ ଆସିବା ପୂର୍ବରୁ ମୋ କାର୍ଯ୍ୟ ମୁଁ ବଢେଇ ଦେଇଥିବି। ତୁ ଗୋଟେ କାମ କର, ମୋ ଶବ ସତ୍କାର କରିବାର ବ୍ୟବସ୍ଥା କର। ଏଇ ଚିପିଲି, ଏକ, ଦୁଇ।
ନାଇଁ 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 ନାଇଁ, ମୁଁ ତୋତେ କଥା ଦଉଛି, ଶ୍ରଦ୍ଧା ସାଙ୍ଗରେ ତୋ ବାହାଘର ଫାଇନାଲ ମୁଁ ଆଜି କରିଦେବି।
ଫାଇନାଲ କରିଦବୁ?
ହଁ।
ତାହେଲେ ଚିପିଆନି?
ନା।
ଆଚ୍ଛା ଅପା, ଏ ଖୁସି ଖବରଟା ଏବେ ମତେ କହିବୁ ନା ମୁଁ ପଳେଇବି, ଫୋନ କରିବି ପଛରେ?
ବୋଲୋ। ନାଇଁ, ତୁ ଘରକୁ ଯା, ମୁଁ ତୋତେ ଫୋନ କରି ଜଣେଇଦେବି।
ଏବେ କହୁନୁ।
ନା, ତୁ ଯା।
ଫୋନ କରିବୁ?
ହଁ, ମୁଁ କଥାବାର୍ତ୍ତା ହେଲେ ସିନା ହବ।
ହଉ ଶୁଣୁ, ଯଦି ଫୋନ ନ କରିବୁ ସୁଧି ହେଇଯିବ।
କାହିଁ ସେ ଅଲକ୍ଷଣା କଥା ଗୁଡ଼ା କହୁଛୁ କହିଲୁ?
କାହିଁ ବଞ୍ଚିବି କହୁନୁ?
ହେଠି, ମୁଁ ପୁରା କହିଲି ଶ୍ରଦ୍ଧାକୁ ତୁ ହିଁ ବାହା ହବୁ।
ଫାଇନାଲ?
ଫାଇନାଲ, ଫାଇନାଲ। ଯା ମୋ ଧନ ଲୋ, କୋଟି ପରମାଇ ହଉ ରଜା, ଯା।
ମହାଦେବ, ଏ ମହାଦେବ!
ଅପା, ଏ ସେ କାମ ତ ବୁଢା ଆଇଲାହିଁ, କିଲୋ ଟଙ୍କା ମାଗିବ, କୋଉଠୁ ଆଣିବି ଟଙ୍କା ତାକୁ ଦେବି? ମତେ କୋଉଠି ନୁଚା ମାରିଦବ ସେ ବୁଢା ମତେ।
ଏ ବାବା, ଏଇ, ଏଇ, ଆରେ କାନି ତଳେ କଣ ଲୁଚୁଛୁ? ଯା, ଆମର ସେ ଅମାର କନ୍ଦି, ଅମାର କନ୍ଦିରେ ଲୁଚିଯିବୁ, ଚାଲି ଯା। ଭଗବାନ!
ଏ ମହାଦେବ, ମହାଦେବ, ଏ ମହା
କଣ ହେଲା? ଏମିତି ବାଘ ଭଳିଆ ଗର୍ଜନ ଛାଡ଼ି କଣ ମାଡ଼ି ଆସିଲ?
ଭାଉଜ, ବିଶୁ କୁଆଡ଼େ ଗଲା?
ବିଶୁ? କୋ ବିଶୁ?
ତମ ସାଙ୍ଗାତିକି ପୁତୁରା ବିଶୁ।
ମୋ ପୁତୁରା ବିଶୁ? କାହିଁ, ମୋ ପୁତୁରା ତ ଏଠିକି ଆସିନି।
ଏ ଭାଉଜ, ଇଏ ବୟସରେ ଜମା ମିଛ କଥା କୁହ ନା। ମୁଁ ନିଜ ଆଖିରେ ଦେଖିଛି ଘର ଭିତରେ ପଶିଲା। ତମେ କହୁଛ ଏ ଘର ଭିତରକୁ ଆସିନାହିଁ?
ତମେ ଆଉ କାହାକୁ ଦେଖି ବିଶୁ ବୋଲି ଭାବୁଥିବ, ବିଶୁ କିନ୍ତୁ ମୋ ଘର ଭିତରକୁ ଆସିନି।
ଏ ଭାଉଜ, ପିଲାଟି ବେଳରୁ ମୋ ଆଖି ଦୋଷ ବୋଲିକି ମୋ ବାପା ଚଷମା ନଗେଇ ଦେଇକି ଯାଇଛନ୍ତି। ଚଷମା କାଢ଼ିଦେଲେ ମୋତେ କିଛି ଦେଖାଉନି, ଚଷମା ନଗେଇ ଦେଲେ ଚକ୍ ଚକ୍ ଦେଖାଉଛି। ମୁଁ ନିଜ ଆଖିରେ ଦେଖିଛି ଘର ଭିତରେ ପଶିଲା, ତମେ କହୁଛ ଏଠିକି ସେ ଆସିନି?
ତମେ କଣ ଭାବୁଛ ବିଶୁକୁ ଘର ଭିତରେ ରଖି ମୁଁ ତମକୁ ମିଛ କଥା କହୁଛି?
ତମେ ମିଛ କହୁଛ କି ସତ କହୁଛ ମୋର ସେଥିରେ ଜାଣିବାର ଦରକାର ନାହିଁ। ଏଇଠି ଅପେକ୍ଷା କଲି କେତେବେଳେ ସେ ଘରୁ ବାହାରୁଛି ବାହାରୁ।
ଅପେକ୍ଷା କରିବ? ସେ କଣ ମୋ ଘର ଭିତରେ ଅଛି, ତମେ ଅପେକ୍ଷା କରିବ? ଏ କାମ ଦେବ, ସେ କଣ ତମର କିଛି ଚୋରି ଚାରା କରିଛି ନା କଣ?
ଚୋରି ନୁହେଁ, ସାଂଘାତିକ ଭାବରେ ମୋ ଠେଇଁ ଚୂନ ଲଗେଇଛି।
ମାନେ?
ଦିନ 2ଟାରେ ଲଣ୍ଠନ ଦେଖେଇଲା। ଭାଉଜ, କ'ଣ କହିବି, ମେଡ଼ିକାଲ ବାଲାଙ୍କୁ ହାତ କରି ମେଡ଼ିକାଲରୁ ଥାଇକି ମୋତେ ଫୋନ୍ କରୁଛି, ଅଙ୍କଲ, ଅଙ୍କଲ। ମୁଁ କିଏ ରେ? ଇଏ ଆବାଜ ମୁଁ ଠରି ପାରୁନି। କିଏ ରେ ତୁ? ମୁଁ ବିଶୁ କହୁଛି ଅଙ୍କଲ।
ତୁ ବିଶୁ, ତୁ କ'ଣ ହେଇଛି, ଏମିତି କାହିଁକି କହୁଛୁ? ମୋତେ ଗୋଟେ ପିକଅପ୍ ବାଡ଼େଇ ଦେଇଛି ଅଙ୍କଲ, ମୋର ଟୋଟାଲ ଜଏଣ୍ଟ ସବୁ ଖଲାସ ହେଇଯାଇଛି। ମାନେ କ'ଣ ଖଲାସ ହେଇଯାଇଛି? ନା, ମୁଁ ମରିଯିବି ଅଙ୍କଲ, ମରିବା ପୂର୍ବରୁ ତମକୁ ଟିକେ ଦେଖିବି ଅଙ୍କଲ। ଆରେ କି କଥା ଇଏ, ଜଣାଶୁଣା ପୁତୁରା ପିଲାଟା କ'ଣ କହୁଛି, ପିକଅପ୍ ତାକୁ ବାଡ଼େଇ ଦେଇଛି। ସବୁ କାମ ଛାଡ଼ି ଦେଇକି ମେଡ଼ିକାଲକୁ ଦୌଡ଼ିଲି। କ'ଣ କରିବି ଭାବୁଛ, ମେଡ଼ିକାଲରେ ପହଞ୍ଚିଲା ବେଳକୁ ଟୋଟାଲ ବ୍ୟାଣ୍ଡେଜ ଗୁଡ଼େଇ ହେଇଯାଇଛି, କିଛି ଦେଖାହେଉନି, ଖାଲି ଆଖି ଦୁଇଟି ଜଳୁ ଜଳୁ ହେଉଛି, ଏତିକି ଯିବ କରୁଛି। ଡକ୍ଟରଙ୍କୁ ପଚାରିଲି, ମୁଁ ଆଜ୍ଞା ଇଏ କ'ଣ? ନା, ଆକ୍ସିଡେଣ୍ଟ କେସ୍, ହେ ହଜାର ହଜାର ହେଉଛି। ମୁଁ ଆଜ୍ଞା କେତେ ଖର୍ଚ୍ଚ ଗଲାଣି? କହିଲେ 2 ଲକ୍ଷ ପାଖାପାଖି ଗଲାଣି, ଆଗକୁ କେତେ ଯିବ ଏଇଖିଣା କହିପାରୁନୁ, ଆହୁରି ମାସେ ଖଣ୍ଡେ ପେସେଣ୍ଟ ରହିବ ବେଡ଼୍ରେ। ମୁଁ ହଉ, କ'ଣ କରିମି, ସବୁ କାମ ଛାଡ଼ି ଦେଇକି ସେଠୁ ଦୌଡ଼ିନି ବ୍ୟାଙ୍କକୁ, ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠେଇଲି। ମୁଁ ଡକ୍ଟରଙ୍କୁ କାହିଁକି ଦେବି, ମୁଁ ଦେଇଦେନି ବିଶୁ ହାତରେ। ମୁଁ ବାବା ତାଙ୍କୁ ପେମେଣ୍ଟ କରିଦେବୁ, ଆଉ ଯାହା ତୋର ଖର୍ଚ୍ଚ ମୋତେ ଫୋନ୍ କରିବୁ, ମୁଁ ଆସିକି ତୋତେ ଦେଇଯିବି, ତୁ ଭଲ ହେଇକି ଘରକୁ ନ ଯିବା ପର୍ଯ୍ୟନ୍ତ ମୁଁ ତୋ ସେବାରେ ରହିଲି। କହିଲା ଭଲ ହେଲେ ବି ମୁଁ ଯିବିନି ଅଙ୍କଲ ଘରକୁ। କାହିଁକି ରେ? କହିଲା ଯୋଉ ପିକଅପ୍ ମୋତେ ବାଡ଼େଇଥିଲା ମୁଁ ଦେଖିଛି, ତା ଡାଲାରେ ସେ ଲେଖିଛି ବଞ୍ଚିଥିଲେ ପୁଣି ଦେଖାହବ। ନାଇଁ ରେ, ସିଏ ସେମିତି ଲେଖନ୍ତି, କିଛି କଥା ନାହିଁ, ତୁ ଭଲ ହେଇକି ଘରକୁ ଯିବୁ। ଦିନ 2ଟା ବେଳେ ମୁଁ ତାକୁ 2 ଲକ୍ଷ ଟଙ୍କା ଦେଇଛି। 4ଟା ବେଳେ ମୁଁ ମାର୍କେଟରେ ବୁଲିଲା ବେଳକୁ ସେ ଗୋଟେ ସାଇକେଲ ଚଢ଼ିକି ବୁଲୁଛି। ଯେମିତି ମୋତେ ଦେଖିଦେଇଛି, ସାଇକେଲକୁ ଏତେ ସ୍ପିଡ଼ ଚଲେଇଲା ଯେ ମୁଁ ମୋ ସ୍କୁଟିକୁ ଫୁଲ୍ ଏକ୍ସିଲେଟର ମୋଡ଼ିଦେଲେ କ'ଣ ହେବ, ବାଙ୍କ ପଡ଼ିଲା, ସେ ଗୋଡ଼ ନଗେଇ ଦେଇକି ପଟକିନା ବୁଲି ଯାଉଛି। ମୁଁ ଏକ୍ସିଲେଟର କମେଇକି ଫେର ଏପଟକୁ ଆସିଲା ବେଳକୁ ସେ ମୋ ଆଗରେ ଏମିତି ଛକ୍ ଛାକ୍ ଛକ୍ ଛାକ୍ ହେଇକି ଖସିଗଲା, ମୁଁ ତାକୁ ଧରିପାରିଲି ନାହିଁ।
ତମେ ତ ଜାଣିଛ, ସେ ଯାହାଠାରୁ ଟଙ୍କା ଦିଏ ସେ ତାକୁ ଟଙ୍କା ଫେରାଇନି।
କାହାକୁ ଫେରଉ ନ ଫେରଉ ସେଥିରେ ମୋର ଯାଏ ଆସେ ନାହିଁ, ମୋ ଟଙ୍କା କିନ୍ତୁ ମୋତେ ଫେରେଇବ। 2 ଲକ୍ଷ ଟଙ୍କା ମୋ ପାଇଁ ବଡ଼ ନୁହେଁ, କିନ୍ତୁ ମୋ ସାଙ୍ଗରେ ଯେଉଁ ଚିଟିଂ କରିଛି ତାକୁ ମୁଁ ଜମା ଛାଡ଼ିବିନି। ଏଇଠି ଅପେକ୍ଷା କଲି, କେତେବେଳେ ସେ ଘରୁ ବାହାରୁଛି ବାହାରୁ।
ତମେ କାହିଁ ତାକୁ ଅପେକ୍ଷା କରୁଛ ଯେ, ସେ କ'ଣ ମୋ ଘର ଭିତରେ ଅଛି ବାହାରିବ?
Aunty, aunty.
ମୋ ଝିଅର ସାଙ୍ଗ, ପଡ଼ିଶା ଘର ବୋହୂ।
ଆଣ୍ଟି, ଆପଣଙ୍କ ଝିଅ ନା ଏଡ଼େ ସୁନ୍ଦର ଗୀତ ଗାଇଲେ ଲୋ ମା, କି ଗଳା ତାଙ୍କର, ଯେମିତି କୋଇଲି ମଳଦ୍ୱାରରୁ ଗାଉଛି। କି ସୁନ୍ଦର ଗୀତ, ମୁଁ ନ ନାଚିକି ରହିପାରିଲିନି। ଆଣ୍ଟି, ମୋ ହଜବେଣ୍ଡ ଫେରିବା ଟାଇମ୍ ହେଇଗଲାଣି, ସେ କିଛି ଖାଇନାହାନ୍ତି, ମୁଁ କିଛି ରୋଷେଇ ବି କରିନି। ସେ ନ ଖାଇଲେ ନା ଭାରି ରାଗିବେ। ମୁଁ ଯାଉଛି ପରେ ଫୁର୍ସତ ଦେଖି ପୁଣି ଆସିବି ଲୋ ମା। ଆଣ୍ଟି, ଏ ଭଦ୍ର ବ୍ୟକ୍ତି କିଏ?
ମୁଁ ପଚାରୁଛି ତୁ କିଏ?
ଆଣ୍ଟି, ଇଏ କଣ ଚିହ୍ନା ନାହିଁ କି ଜଣା ନାହିଁ, ଭଦ୍ର ମହିଳାକୁ ତୁ ତା କରୁଛନ୍ତି, ଏଇଟା ଅଭଦ୍ର ଇଏ।
ଭଦ୍ର ମହିଳାଙ୍କ ମୁହଁ ଟିକେ ମୁଁ ଦେଖିପାରେ କି?
ଏ ବୁଢା ନାଳୁଆ ନା କଣ? ଇଏ କଣ କହୁଛି ମୋ ମୁହଁ ଦେଖିବ? ମୋ ମୁହଁ କାହିଁ ଦେଖିବୁ? ଜାଣିଛୁ ଅଭଦ୍ର, ଜୋତାରେ ପିଟିବି ଜାଣିଛୁ ନା?
ଥାଉ ମା, ତୁ ଆଉ ରାଗେନି, ମୁଁ ସେ କାମଦେବକୁ ବୁଝେଇ ଦଉଛି। ବୁଝିଲ କାମଦେବ, ଇଏ ହଉଛି ଆମ ପଡ଼ିଶା ଘର ବୋହୂ, ନୂଆ ନୂଆ ବାହାଘର ହେଇଛି ତ।
ହଁ, ଭଲ ହେଲା, କ୍ଷତି କ'ଣ? ଏ ମୁଁ ତା ବାପ ବୟସରେ ଲୋକଟା, ତା ମୁହଁ ଦେଖିଲେ କ୍ଷତି କ'ଣ ଅଛି?
ତମେ କାହିଁ ତା ମୁହଁ ଦେଖିବ ଯେ?
ନା, ଏଇଥିପାଇଁ ଦେଖିବି ଯେ କି ସାଂଘାତିକ ୟା କଣ୍ଠ ସ୍ୱର। ତା ମୁହଁ ଦେଖିବି, ଯଦି ତା ମୁହଁ ସାଙ୍ଗରେ ମୋ ମୁହଁ ଟିକେ ମିଶିଗଲା ତାହେଲେ ମୋର ତ ଗୋଟେ ଝିଅ ଅଛି, ମୁଁ ୟାକୁ ସେକେଣ୍ଡ ଝିଅ କରିବି।
ଆଣ୍ଟି, ଏମିତି କ'ଣ କହୁଛନ୍ତି? ମୁଁ କାହା ଘରର ଝିଅ, କାହା ଘରର ବୋହୂ, ଇଏ ମୋତେ କ'ଣ କହୁଛନ୍ତି ଝିଅ କରିବେ? ଆପଣ ଜଲ୍ଦି ପୋଲିସ ଷ୍ଟେସନକୁ ଫୋନ କଲେ।
ବାବା ରେ, ପୋଲିସ ବାଲା ଖାଲି ମହିଳା କେସକୁ ଅପେକ୍ଷା କରିଛନ୍ତି, ଖାଲି ଖବର ପହଞ୍ଚିଗଲେ କଥା ନାହିଁ ବାର୍ତ୍ତା ନାହିଁ, ଆସି ଗୋଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଛେଇ ଦେଇଯିବେ। ନାଇଁ, ସେ 2 ଲକ୍ଷ ବରଂ ଗଲା ଗଲା, ଜହ ପଳାଇତି ସଜୀବତୀ ଜୀବନ ରକ୍ଷା କରି ପଳେଇବା।